ଇ-ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ପ୍ରକାଶିତ କବିତା ଯଦି, ରଚନା କରିଛନ୍ତି ସୁନୀତା ନାୟକ। ଯଦି କ୍ରୋଧର ଅନଳରେ ଜଳି ନଥାନ୍ତି ସେଦିନ, ହୁଏତ ଏ ଜୀବନେ ଆଜି ବି ଥାନ୍ତା ଅସ୍ତିତ୍ୱ ତୁମର। ନା ପ୍ରତି ମୁହୂର୍ତ୍ତରେ ଝୁରୁଥାନ୍ତା ଅଧୀର ଏ ମନ, ନା ଅବଶୋଷ କରୁଥାନ୍ତା ଚିର ଅପୂର୍ଣ୍ଣମ ସ୍ୱପ୍ନ। ଯଦି ପ୍ରାପ୍ତିର ଅଭୀପ୍ସାରେ ଲଙ୍ଘି ନଥାନ୍ତି ଲକ୍ଷ୍ମଣ ରେଖା, ବିବ୍ରତ ହେଉନଥାନ୍ତା ହୃଦୟ ପାଇବାକୁ ଶୀତଳ ସ୍ପର୍ଶ, ମୃଗପ୍ରାୟ ଇତସ୍ତତଃ ଧାଇଁ ହୋଇନଥାନ୍ତି ମତ୍ତ ପାଇବାକୁ ଶରୀରରେ ସ୍ଥିତ କସ୍ତୁରୀ ରହସ୍ୟ। ଯଦି ଚାନ୍ଦିନୀ ରାତିର ଉନ୍ମାଦରେ ରଚିନଥାନ୍ତି ଧ୍ୱଂସର ଜୁଆର, ସୃଷ୍ଟିର ଭଟ୍ଟାରେ ଆଜି କରୁନଥାନ୍ତି ନିଃଶବ୍ଦ ଚିତ୍କାର। ଆତ୍ମସମ୍ମାନ ସମର୍ପି ତ୍ୟାଗ କରି ପରାଜୟର ସଂଶୟ, ଶବ୍ଦ ସହ ନ ଖେଳି ହାରିଥିଲେ ପାଇଥାନ୍ତି ପ୍ରକୃତ ବିଜୟ। ଯଦି ସୁପ୍ତ ଏଇ ମନକୁ କରିଥାନ୍ତ ଜାଗ୍ରତ, ଚିରାଗ୍ରଗାମୀ ହୋଇଥାନ୍ତା ଆମ ପ୍ରେମ ସ୍ରୋତ, ସଂସାର ଗଢ଼ିବା ହୋଇଥାନ୍ତା ଜୀବନର ବ୍ରତ, ମଧୁର ସମ୍ପର୍କ କେବେ ହୋଇନଥାନ୍ତା ତିକ୍ତ। ଯଦି ପୂଜିଥାନ୍ତି ପ୍ରେମ ଭାବି ପ୍ରଭୁ ଉପହାର, ସହୁନଥାନ୍ତା ତନୁ ମନ ଘୃଣାର ପ୍ରହାର, ରଜନୀଗନ୍ଧାରେ ସାଜୁଥାନ୍ତା ପ୍ରୀତିର ପଲଙ୍କ, ଆଘାତ କରୁନଥାନ୍ତା ସଦା ସ୍ମୃତିର କଣ୍ଟକ। ଯଦି ନୈରାଶ୍ୟର ଅନ୍ଧକାର ଭେଦି ଜାଳିଥାନ୍ତି ଆଶାର ଆଲୋକ, ଅଭିଶପ୍ତା ନୟନରୁ ଝରୁଥାନ୍ତା ଖୁସିର ଲୋତକ। ତୁମେ ଓ ମୁଁ ଭିନ୍ନ ନୁହେଁ ହୋଇଥାନ୍ତେ ଏକ, ବୁକୁର ଗଙ୍ଗାରେ ଖେଳୁଥାନ୍ତା ପବିତ୍ର ସନ୍ତକ।